ଗଜପତି ନିଜେ ଡାଇରେକ୍ଟ ଆସିକି ତାଙ୍କ ଚ୍ୟାନେଲରେ ମତେ କହୁଛନ୍ତି, ତୁ ଗୋଟେ ରାଣ୍ଡିଟା, ତୁ ଗୋଟେ ଅମକଟା। ଯେହେତୁ ମୋ ବିଷୟରେ କିଛି ଜାଣିନାହାନ୍ତି ନା ମୁଁ ତାଙ୍କୁ ଜାଣିଛି, ଚିହ୍ନିଛି, ତାଙ୍କର ପର୍ସନାଲ ଦୁଶ୍ମନୀ ମୋ ସହିତ କିଛି ବି ନାହିଁ ହେଲା। ସିଏ ମତେ ରୋଷ୍ଟିଂ ଥରେ କରିଥିଲେ, ତାପରେ ଦୁଇଥର କଲେ, ତିନି ଥର ବେଳକୁ ମୁଁ ଷ୍ଟେପ ନେଲି। ମୁଁ ପର୍ଟିକୁଲାର ଯୋଉମାନେ ମତେ ଶୋଧିଛନ୍ତି, ମୁଁ ତାଙ୍କୁ ଶୋଧିକି ଚ୍ୟାନେଲରେ ଛାଡିଛି। ତା ମାନେ ନୁହେଁ ଯେ ଅଛି। କିନ୍ତୁ ଗଜପତିର ଘର ମତେ ଆଡ୍ରେସ ଦରକାର। ଯୋଉଦିନ ତୁ ମିଳିବୁ, ଯୋଉଦିନ ଏ ଗଜପତି ଘର ଯୋଉଠି ଅଛି, ଭାଇମାନେ ମତେ ଦେଖାନ୍ତୁ। କାରଣ ଆ ପାଇଁ ମୁଁ ବହୁତ ଟର୍ଚର ହେଇସାରିଲିଣି, ଆ ପାଇଁ ବହୁତ ସମ୍ମାନ ମୋର ହାନି ହେଲାଣି, ଆ ପାଇଁ ବର୍ତ୍ତମାନ ବହୁତ ସାରା ଜିନିଷ ହେଲାଣି। ଏମିତି କି ମତେ ଥ୍ରେଟନିଂ ଆସିଲାଣି, ତୁ ଯୋଉଠି ମିଳିବୁ ଏଇଥରେ ବାଡେଇବି ତତେ, ଏଇଥରେ ବାଡେଇବି। ଶଳା ମୂର୍ଖ ଗବଗାଣ୍ଡୁ, ପଇସା ପାଇଁ କିଛି ବି କରିପାରୁ, ଇଜ୍ଜତ ମୋ ତୋର ତ ଶଳା ନାହିଁ। ତତେ ବାଡେଇ ବାଡେଇ ଏଇଥରେ ତୁ ମୋ ହାବୁଡେ ଯୋଉଦିନ ପଡିବୁ। ମୁଁ ସତରେ ସମସ୍ତଙ୍କ ମିଡିଆ ଆଗରେ କହିଦଉଛି, ମିଡିଆ ଭାଇମାନଙ୍କୁ, ମୋର କାଲିକି ଯଦି କିଛି କଣ ହେଲା, ଏଇ ଗଜପତି ଭାକୁଡା ଦାୟୀ। ଷ୍ଟାର୍ଟ କଲି ପର୍ଟିକୁଲାର ଯୋଉମାନେ ମତେ ଶୋଧିଛନ୍ତି, ମୁଁ ସେମାନଙ୍କୁ, ତା ମଧ୍ୟରୁ ଗଜପତି ଆମର ଯୋଉଟା କି ଉର୍ଫ କୃଷ୍ଣ ରୟ, ଗଜପତି ଭାଇ ଦେଇଦେଲେ ଗଜପତି ହେଇଯାନି। ଗଜପତି ନା ସେମିତି ଗୋଟେ ଥାଏ, ଯୋଉଟା କି ଗଜପତି ଖାଲି ସେ ତା ମା ନାଁ ଦେଇ ଦେଇଛି, ତାକୁ ନେଇକି ସେ ନିଜ ଭାବୁଛି ଗୋଟେ ବହୁତ ବଡ ଗଜପତି। ଗଜପତି ନା, ଗଜପତି ଗୋଟେ ସମସ୍ତଙ୍କୁ ନେଇକି, ନିଜକୁ ନେଇକି ଗୋଟେ ରାଜା, ଯିଏ ରାଜା ନା ପ୍ରଜାଙ୍କୁ ନେଇକି ହୁଏ, ଖାଲି ନାଁ ଦେଇଦେଲେ ହୁଏନି ଗଜପତି। ସେଟା ଗୋଟେ ମୂର୍ଖଟା ହେଲା, ସେ ତ କିଛି ଜାଣିନି, ପାଠଶାଠ ପଢିଛି କି ନାହିଁ ମୁଁ କହିପାରିବିନି। ତୁ ଗୋଟେ କାମ କରେ, ବରା, ଗୁଗୁନି, ଇଟିଲି, ଆଳୁ ଚପ ବସିକି ବେପାର କରେ, ଏ ରୋଷ୍ଟିଂ ଫୋଷ୍ଟିଂ କରନି ହେଲା। ତ ସିଏ କଣ କରିଛି, ଫାର୍ଷ୍ଟ ନେଇକି ପକେଇଲା, ତାକୁ ଦେଖିକି ସେ ତାର ଯୋଉ ଦଳ ବଳ ଅଛନ୍ତି ତାଙ୍କୁ ମୋ ପଛରେ ଲଗେଇ ଦେଇଛି ବର୍ତ୍ତମାନ ଯେ ତମେ ମାନେ ମା ଭଉଣୀ ଏ କରିକି ଗାଳି କର, ଏ କର। ବର୍ତ୍ତମାନ ତ ମୋ ଇଜ୍ଜତର ଧଜିଆ ଫାଲୁଦା ହେଇସାରିଲାଣି, ତ ମୁଁ କାହିଁ ଡରିବି? କଣ ପାଇଁ ଡରିବି? ମୁଁ ଯୋଉଟା କହିବା ଦରକାର ତ ମୁଁ କହିବି, ତ ନିଶ୍ଚିତ କହିବି। ତ ଦେଖନ୍ତୁ, କାଲି ଗୋଟେ ସେ କିଛିଟା ଲୋକ ମୋ ପଛରେ ଲଗେଇଛି। କାଲି ଜଣେ ଆସିକି ମିଡିଆରେ ବାଇଟ୍ ଦଉଥିଲା ଯେ ପେଟ୍ରୋଲ ପକେଇକି ଜାଳିଦେବି, ଇଏ କରିଦେବି, ସ୍ତ୍ରୀ ଲୋକ ନେଇକି ଯିବି କି ଗୋଟେ ଯାହା ବି ହଉ। ତ ସେ ଲୋକ ହଉଛନ୍ତି ପ୍ରକୃତରେ ମୋ ମୁଣ୍ଡ ଖରାପ ଅଛି, ମୁଁ ସମସ୍ତଙ୍କୁ ସୋଧା ପକା କରିଛି, ପର୍ଟିକୁଲାର ସେଇମାନଙ୍କୁ। ଯୋଉ ଟାଇପ ର ସେ ମତେ ଥ୍ରେଟନିଂ ଦେଇଛନ୍ତି ଅନ୍ୟ ଦ୍ଵାରା। କାଲି ଜଣେ ଆସିକି ମିଡିଆ ଆଗରେ କହିଛି ଯେ ପେଟ୍ରୋଲ ପକେଇକି କଣ ସ୍ତ୍ରୀ ଲୋକ ନେଇକି ଜାଳିଦେବି। ଇନକେସ୍ ଯଦି ମୋର କିଛି କଣ ହେଲା, ଥ୍ରେଟନିଂ ମାନେ ଯେତେବେଳେ ମିଡିଆରେ ଆସିକି ମତେ କହିସାରିଣି ପେଟ୍ରୋଲ ପକେଇକି ଜାଳିବେ, ଜୀବନ ପ୍ରତି ମୋର ବିପଦ ଅଛି। ଇନକେସ୍ ମୋର କେବେ କିଛି ଯଦି କିଛି ବି ହେଇଗଲା ଭୁବନେଶ୍ୱର ଭିତରେ, ତା ପାଇଁ କେବଳ ଗଜପତି ଦାୟୀ। ଯେହେତୁ ସେ ଜାଣିବା ଦରକାର ଯେ ଗୋଟେ ଝିଅକୁ ମା ଭଉଣୀ ଏକ କରିକି ତା ବିଷୟରେ ଏକରେ ଜାଣିନି, ଚିହ୍ନିନି, କିଛି ଦୁଶ୍ମନୀ ନାହିଁ, ମନ ଇଚ୍ଛା ଆସିକି ତାକୁ ତା ବିଷୟରେ ଧଜ୍ୟା ଉଡେଇ ଚାଲିଛି। ସେମାନେ କହିବା କଥା ଯେ ଆମେ ରୋଷ୍ଟିଂ କରୁଛୁ, ତମେ ଚୁପ୍ ରହିବ, ଆମେ ଭ୍ୟୁ ଫ୍ୟୁ ନେଇକି ପୁରା ଖାଇ ପିଇକି ଆମ ସଂସାର ଦେଖିକି ଚାଲିବୁ। ତ ତା ମାନେ ନୁହେଁ ଯେ ମୋର ସହିବା ଶକ୍ତି ଯେତିକି ଥିବ ମୁଁ ସେତିକି ସହିବି ନା। ମୁଁ କାହା ବାପାର ଖାଏନି କି ମୋ ବାପାର କିଏ ଖାଇନି। ତ ମୁଁ କହିବା ଷ୍ଟାର୍ଟ କଲି। ଯଦି କହିସାରିଲା ପରେ ଯଦି ତମେ ମାନେ ତାପରେ ବି ଚୁପ୍ ହଉନ, ତାପରେ କହି ଚାଲିଛ, ତ ମୁଁ ଆଉ ଗୋଟେ କଥା ରହିଲା, ମୁଁ ଏମାନଙ୍କ ନାଁରେ ଲିଷ୍ଟ ୱାଇଜ କରିକି ନେଇକି ଦେଇଛି, ଥାନାରେ ବି ଦେଇଛି, ଗଜପତି ନାଁରେ ବି ଥାନାରେ ଦିଆଯାଇଛି, ଦିଟା ଥାନା, ଗୋଟେ ମହିଳା ଥାନା ଦିଆଯାଇଛି, ଆଉ ରହିଲା ସାଇବର ଥାନାରେ ବି ମୁଁ ଦେଇସାରିଛି ଆଇଡି ସହିତ। ସେ ତାଙ୍କ ଷ୍ଟେପ ୱାଇଜ ନେବେ, ତାଙ୍କର ପୁଣି ଟାଇମ ଲାଗିବ, ଇନଭେଷ୍ଟିଗେସନ ହବ, କଣ ହେଇଛି କଣ ନାହିଁ ତାକୁ ନେଇକି ହବ, ତା ପାଇଁ ଟାଇମ ଅଛି। କିନ୍ତୁ ଗଜପତି ହେଲା, କହିଦଉଛି ସମସ୍ତଙ୍କୁ, ତା ଘର ଯଦି ଆଡ୍ରେସ ଜାଣିଛନ୍ତି ମତେ ପ୍ଲିଜ ଦୟା କରିକି ତା ଆଡ୍ରେସ ଦିଅନ୍ତୁ, ମୁଁ ନିଜେ ଯିବି ତା ଘର ଟିକେ। ୟାରି ପାଇଁ ଇଏ ପ୍ରଥମେ ମତେ ରୋଷ୍ଟିଂ କରିକି ଛାଡି ସାରିଲା ପରେ ମତେ ମାନେ ଓଡିଶା ସାରା ରୋଷ୍ଟିଂ କରିବା ଷ୍ଟାର୍ଟ କଲେ। ତା ପଛରେ ତା ଦଳ ବଳ ଭାଇଚାରା କରିକି ଲଗେଇଛି।
କଣ କହିଦେଲେ କେମିତି ରୋଷ୍ଟିଂ ହେଲା ଆପଣ?
ଅବଭିୟସଲି ମୁଁ ଗୋଟେ ଡାଇଲଗ କହିଥିଲି, ସେ ଡାଇଲଗ ଗୋଟେ ପୁଅ ବି କହିଥିଲା, ବୁଝିପାରିଲେ? ତାକୁ ନେଇକି ସେ ପୁଅ ବୋଲି ସେ ଡାଇଲଗ କହିଲା। ମୁଁ ଗୋଟେ ଜଣକୁ ଡାଇଲଗ ଦେଖିକି କହିବା ଷ୍ଟାର୍ଟ କଲି। ଯଦି ଡାଇଲଗ ଭାଇରାଲ ହେଲା, ତା ପାଇଁ ମୁଁ ତ ଦାୟୀ ନାହିଁ ଭାଇ। ମୁଁ ଗୋଟେ କାଲି ଗୋଟେ କଣ ଭିଡିଓ କରିବି, କେତେବେଳେ କୋଉଟା ଭାଇରାଲ ହଉଛି ତା ଠିକ ଠିକଣା ନାହିଁ। ଯଦି ଭାଇରାଲ ହେଲା, କାରଣ ତା ପାଇଁ ମୁଁ ଦାୟୀ? କାହିଁ ମୋର 2 ମିଲିୟନ ଗଲା? କାହିଁ ମୁଁ ସାୟା ତଳେ ବାୟା ବସା କହିଲି? ସାୟା ତଳେ ବାଇ ବସା କହିବା ପଛରେ ଆପଣ ମାନେ ଜାଣିଛନ୍ତି କିଛି? ମେନ୍ ଜିନିଷ କଣ ଜାଣିଛନ୍ତି? ମୁଁ ସେଠି କିଛି ଭୁଲ କହିନି। ସବୁ ସାୟା ତଳ ବାୟା ବସା ମାନେ ହଉଛି ଭଲ ପାଇବା କିଛି ନାହିଁ ଦୁନିଆରେ, ସବୁ ଗୋଟିଏ ଜିନିଷ ପାଇଁ ବାୟା। କଣ ବୁଝିପାରିଲେ? ମୂର୍ଖ ମାନଙ୍କୁ ତ ବୁଝି ହୁଏନି। ଗୋଟେ ଥାନ୍ତି ପାଠ ପଢିବା ମୂର୍ଖ, ଗୋଟେ ଥାନ୍ତି ଗଜ ମୂର୍ଖ। ତ ଆ ଭିତରୁ ଇଏ କଣ ଯାଉଛି ଜାଣିପାରୁନି। ଇଏ ସମସ୍ତଙ୍କୁ ଯୋଉ ମୋ ପଛରେ ଲଗେଇକି ଏସବୁ ଜିନିଷ କରୁଛି, ସୁଧୁରି ଯା, ନହେଲେ ଯୋଉ ଦିନ ଘର ଭିତରେ ପଶିକି ତତେ ନେବେ ପୋଲିସ ଟାଣି ଟାଣି, ତୋ ଇଜ୍ଜତର ଧଜ୍ୟା କଣ ହବ? ମୁଁ ତୋ ଧଜ୍ୟା ଉଡେଇବି। ମୋ ଟାର୍ଗେଟ କେବଳ ହଉଛି ଗଜପତି। ଗଜପତି ନା ତ ଶଳା ଗଜପତି, ଆଁ ନିଜକୁ ଗଜପତି ଭାବୁଛୁ, ଫିଲ୍ମ ଷ୍ଟାର ବୋଲି ଭାବୁଥିବୁ ନା ନିଜକୁ? ଯୋଉ ଷ୍ଟାଇଲରେ ଆସିକି ବସି ପଡୁଛୁ, କଣ ଢୋଲ ଫଟେଇବୁ? ଚପଲ ବାଡେଇ ବାଡେଇ ତୋ ମୁହଁ ଫଟେଇବି, ମତେ ଚିହ୍ନିନୁ।
ସେ କହୁଛନ୍ତି
ଗୋଟେ ଝିଅ ସହିତ ଲାଗିବାର, ଗୋଟେ ଝିଅ ବିଷୟରେ ନ ଜାଣିକି।
ତାର ବ୍ୟାକଗ୍ରାଉଣ୍ଡ ବିଷୟରେ ନ ଜାଣିକି, ତା ବିଷୟରେ କିଛି ନ ଜାଣିକି ଆଠୁ ତାଠୁ କଥା କଲେକ୍ଟ କରିକି କହିବା ବହୁତ ବଡ, ମାନେ କଣ କହିଲ, ଦଣ୍ଡନୀୟ। କୌଣସି ରାଇଟ୍ସ ନାହିଁ କୌଣସି ଝିଅକୁ ଅଚାନକ ତମେ ଏଭଳିଆ ଦୁର୍ବ୍ୟବହାର କରି କଥାବାର୍ତ୍ତା କରିବା। ଗୋଟିଏ ନୁହେଁ, ସିଏ ସମସ୍ତଙ୍କୁ, ମାନେ ଏମିତି କି ତା ଚ୍ୟାନେଲ ଯାଆନ୍ତୁ, ମାନେ କହିଲା ଯେ ୟାକୁ ଯିଏ ରୋଷ୍ଟିଂ କରିବ ମୁଁ ତାକୁ 500 ଟଙ୍କା ଲେଖେ ଦେବି, ଏମିତି କହିଛି। ଆଉ ତା ରୋଷ୍ଟିଂ ଚ୍ୟାନେଲରେ ଯାଇକି ଦେଖନ୍ତୁ, ମତେ ଓପନ ଧମକି ଦେଇଛି, ତୁ ରାଣ୍ଡିଟା, ବେଧଟା, ଏମିତି କହିକି। ମୁଁ କହିବା କଥା, ଯଦି ମୁଁ ରାଣ୍ଡି ବେଧ ସବୁ କିଛି, ତୁ ବି ତ ରୋଷ୍ଟିଂ କରୁଛୁ, ସେ ପଇସାରୁ ତୋ ଭାତ ହାଣ୍ଡି ଚଳୁଛି, ତୋ ମା ଭଉଣୀ ଦେଖୁଛନ୍ତି, ତୋ ସ୍ତ୍ରୀ ଦେଖୁଛି ନା ନାଇଁ? କାହିଁ ସେଇଟାକୁ ସପୋର୍ଟ କେମିତି କରୁଛନ୍ତି? ଆଜିକା ଡେଟରେ ଭାଇ ଏ ଝିଅ ଆସିକି ଠିଆ ହେଇକି କହିପାରୁଛି, ଏଥିପାଇଁ ମୋ ଫ୍ୟାମିଲି ମତେ ସେତିକି ସପୋର୍ଟ କରୁଛି। ମୁଁ କିଛି ଭୁଲ କରିନି, ମତେ ସେତିକି ପ୍ରାଉଡ ଫିଲ୍ ହଉଛି। ଆଜିକା ଡେଟରେ ଏମାନେ ଝିଅ ମାନଙ୍କୁ ଏମିତି ହାରାସମେଣ୍ଟ କରିଛନ୍ତି, ଆଜିକା ଡେଟରେ କୋଉ କୋଉ ଝିଅ କୋଉ ଜାଗାରେ ପଡିଛନ୍ତି, ଆଇଡି ବି ବନ୍ଦ କରିକି ପଳେଇଛନ୍ତି। ଏମାନେ ଚାହୁଁଛନ୍ତି ମୋ ଆଇଡି ବନ୍ଦ କରି ଯିବ, ଜମା ଯିବିନି। ତମ ମୁଣ୍ଡ ଉପରେ ସେମିତି ତାଣ୍ଡବ କରିକି ନାଚିବି। ଗଜପତି, ଶୁଣିଦେ କାନ ଖୋଲିକି, କାଲିକି ଯଦି ମୋର କିଛି କଣ ହେଲା, ତା ପାଇଁ କେବଳ ତୁ ହିଁ ଦାୟୀ। ଆଉ ଏ ଛତରଖିଆ ଯୋଉଠି ଥିବ ତାକୁ ଖୋଜିକି ଆଣ ମୋ ସାମ୍ନାକୁ। ସବୁ ମିଡିଆ ସେଇଦିନ ଦେଖିବ ମୁଁ ତାର କଣ ଅବସ୍ଥା କରିବି। ଆଉ ପୋଲିସ ତ ତା ଅବସ୍ଥା ଯାହା କରିବ କରିବ, ସେ ଜିନିଷ ତାର ଆଇନ କାନୁନ ବାଟରେ ଯାଇଛି, ଚାଲିଛି। ତୋ ପାଖରେ କେତେ ପଇସା ଅଛି, ତତେ କେତେ ଲୋକ ବଞ୍ଚେଇବେ ମୁଁ ଦେଖିବି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।